ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଆଦର୍ଶ ପରୀକ୍ଷା ପାଇଁ ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଗୋଟିଏ ବଗିଚାରେ ମୋଟ ଗଛ ସଂଖ୍ୟା 30ଟି, ତାହାର 3/5 ଅଂଶ ଆତ ଗଛ। ବଗିଚାରେ କେତୋଟି ଆତ ଗଛ ଅଛି? ଗୋଟିଏ ବଗିଚାରେ ମୋଟ ଗଛ ସଂଖ୍ୟା 30ଟି, ତାହାର 3/5 ଅଂଶ ଆତ ଗଛ। ବଗିଚାରେ କେତୋଟି ଆତ ଗଛ ଅଛି? ଅପସନ୍ ଏ 12ଟି, ଅପସନ୍ ବି 15ଟି, ଅପସନ୍ ସି 16ଟି, ଅପସନ୍ ଡି 18ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 18ଟି। କେତୋଟି 1/3ର ସମଷ୍ଟି 2 ହେବ? କେତୋଟି 1/3ର ସମଷ୍ଟି 2 ହେବ? ଅପସନ୍ ଏ 3ଟି, ଅପସନ୍ ବି 6ଟି, ଅପସନ୍ ସି 9ଟି, ଅପସନ୍ ଡି 12ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 6ଟି। 6ଟି 1/3ର ସମଷ୍ଟି 2 ହେବ। 9874 ଓ 9878ର ସମଦୂରବର୍ତ୍ତୀ ସଂଖ୍ୟାଟି କେତେ? 9874 ଓ 9878ର ସମଦୂରବର୍ତ୍ତୀ ସଂଖ୍ୟାଟି କେତେ? Option A 9000, option B 9500, option C 9700, option D 9876। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 9876। 9874 ଓ 9878ର ସମଦୂରବର୍ତ୍ତୀ ସଂଖ୍ୟାଟି 9876 ହେବ। 9/1000କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 9/1000କୁ ଦଶମିକରେ ପ୍ରକାଶ କଲେ କେତେ ହେବ? Option A 0.09, option B 0.9, option C 0.009, option D 0.99। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 0.009। 9/1000କୁ ଦଶମିକରେ ପ୍ରକାଶ କଲେ 0.009 ହେବ। 5673 ମାଇନସ୍ 3765 ସମାନ କେତେ ହେବ? 5673 ମାଇନସ୍ 3765 ସମାନ କେତେ ହେବ? Option A 1908, option B 1909, option C 1910, option D 1911। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1908। 5673 ମାଇନସ୍ 3765 ସମାନ 1908 ହେବ। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ କଲେ କେତେ ହେବ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ କଲେ କେତେ ହେବ? Option A 90,000, option B 90,500, option C 90,600, option D 900 ହଜାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 900 ହଜାର। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ କଲେ 900 ହଜାର ହେବ। ଏହା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ଅଟେ? ଏହା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ଅଟେ? Option A 0.03, option B 0.008, option C 0.002, option D 0.222। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 0.222। ଏହା ମଧ୍ୟରୁ 0.222 ବଡ଼ ଅଟେ। ଦୁଇଟି ସଂଖ୍ୟାର ଯୋଗଫଳ 1011।
ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳ 1011, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟଟି କେତେ ହେବ? Option A 900, option B 1000, option C 1001, option D 1010। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1000। ଦୁଇଟି ସଂଖ୍ୟାର ଯୋଗଫଳ 1011 ହେଲେ ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟ ସଂଖ୍ୟାଟି 1000 ହେବ। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ଅପସନ୍ ଏ 10,000, ଅପସନ୍ ବି 100,000, ଅପସନ୍ ସି 9999, ଅପସନ୍ ଡି 999,999। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 999,999। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 999,999 ହେବ। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ କେଉଁ ସଂଖ୍ୟା ହେବ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ କେଉଁ ସଂଖ୍ୟା ହେବ? ଅପସନ୍ ଏ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଅପସନ୍ ବି ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଅପସନ୍ ସି ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅପସନ୍ ଡି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଆଠଟି ବହିର ଦାମ 64 ଟଙ୍କା ହେଲେ 25ଟି ବହିର ଦାମ କେତେ ଟଙ୍କା ହେବ? ଆଠଟି ବହିର ଦାମ 64 ଟଙ୍କା ହେଲେ 25ଟି ବହିର ଦାମ କେତେ ଟଙ୍କା ହେବ? ଅପସନ୍ ଏ 100 ଟଙ୍କା, ଅପସନ୍ ବି 150 ଟଙ୍କା, ଅପସନ୍ ସି 200 ଟଙ୍କା, ଅପସନ୍ ଡି 250 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 200 ଟଙ୍କା। ଆଠଟି ବହିର ଦାମ 64 ଟଙ୍କା ହେଲେ 25ଟି ବହିର ଦାମ 200 ଟଙ୍କା ହେବ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଆଦର୍ଶ ପରୀକ୍ଷା ପାଇଁ ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।